ଏହି ପୃଥିବୀରେ କେହି ଜନ୍ମ ନେଉଛନ୍ତି, କେହି ମରୁଛି, କିନ୍ତୁ ପ୍ରଶ୍ନ, ମାରିକି ଖାଇଲେ କଣ ମିଳେ? ମାଛ–ମାଂସ ଖାଇଲେ କଣ ନଷ୍ଟ ହୁଏ? ଯେତେବେଳେ ଜୀବଟିକୁ ମରାଯାଏ, ସେ କେତେ କଷ୍ଟ ପାଏ? ତାହାର ପରିଣାମ ପୁନର୍ଜନ୍ମରେ କେମିତି ମିଳେ? ଆଜି ଆମେ କଥା ହେବା କର୍ମ, ବେଦନା ଓ ଆତ୍ମାର ନ୍ୟାୟ ଉପରେ। ଜୀବ ହତ୍ୟା ମାନେ କଣ? ଶାସ୍ତ୍ର କହେ, ଅହିଂସା ପରମୋ ଧର୍ମ। ମାଛ, ପଶୁ, ପକ୍ଷୀ ସମସ୍ତଙ୍କ ଭିତରେ ପ୍ରାଣ, ଭୟ, ବେଦନା ଅଛି। ମଣିଷ ଯେତେବେଳେ ଛୁରୀ ଧରେ, ସେ ଶରୀରକୁ ନୁହେଁ, ଗୋଟେ ଆତ୍ମାର ଯାତ୍ରାକୁ ବିଚ୍ଛିନ୍ନ କରେ। ମାରିବା ସମୟରେ ପଶୁର କଷ୍ଟ କଣ ହୁଏ ଶୁଣ। ମାଛ ଜଳରୁ ବାହାରିଲେ ଶ୍ୱାସ ନେଇପାରେ ନାହିଁ, ଛଟପଟ କରେ। ଭୟରେ ତାର ଚେତନା ଅବସ୍ଥିର ହୋଇଯାଏ। ମାଂସ ପାଇଁ ମରାଯାଉଥିବା ପଶୁମାନଙ୍କର ବେଦନା ଶୁଣ। ଆଗରୁ ମୃତ୍ୟୁ ଦେଖାଯାଏ ତାଙ୍କୁ। ଆତଙ୍କରେ ସେ କମ୍ପି ଉଠନ୍ତି। ଶରୀରରେ ଷ୍ଟ୍ରେସ୍ ହରମୋନ ବଢ଼ିଯାଏ ତାଙ୍କର। ଏହି ଭୟ ଓ ବେଦନା ମାଂସ ମଧ୍ୟରେ ବି ରହିଯାଏ। ମାଛ–ମାଂସ ଖାଇଲେ କଣ ନଷ୍ଟ ହୁଏ? ମାନସିକ ଶାନ୍ତି। ମାଂସ ଭୋଗ ରାଜସିକ, ତାମସିକ ଗୁଣ ବୃଦ୍ଧି କରେ। କ୍ରୋଧ, କାମନା, ଅସ୍ଥିର ମନ ଏସବୁକୁ ବଢ଼ାବନା ଦିଏ। ଆଧ୍ୟାତ୍ମିକ ଶକ୍ତି, ଧ୍ୟାନ, ଜପ, ସାଧନା ଭାରୀ ଶରୀରରେ ଗଭୀର ହୁଏ ନାହିଁ। ବୁଝିଲ? କର୍ମକୁ ଶୁଦ୍ଧ କର। ଶାସ୍ତ୍ର କହେ, ଯେପରି ବୀଜ ସେହିପରି ଫଳ। କର୍ମଫଳ କେମିତି ମିଳେ? ଧର ତମେ ଗୋଟେ ପଶୁକୁ ମାରିଦେଲ, ତାହେଲେ ତାହା ଭୟର କର୍ମ, ବେଦନାର କର୍ମ, ଅକାଳ ମୃତ୍ୟୁର କର୍ମ। ଏହି କର୍ମ ଏହି ଜନ୍ମରେ ରୋଗ, ମାନସିକ ଅଶାନ୍ତି, ଆଗାମୀ ଜନ୍ମରେ ନିର୍ମମ ଯୋନିରେ ପକାଇଥାଏ। ଭଗବତ ଗୀତା କହେ, ଆତ୍ମା ମରେ ନାହିଁ, କେବଳ ଶରୀର ବଦଳିଯାଏ। ପୁନର୍ଜନ୍ମର ସତ୍ୟ କଣ? ଯେ ବେଦନା ଦେଉଛି, ସେ ବେଦନା ଅନୁଭବ କରିବ। ଏହା ହିଁ ପୁନର୍ଜନ୍ମର ସତ୍ୟ। କେବେ ଶିକାର ହୋଇ, କେବେ ଭୟରେ, କେବେ ଅସହାୟ ଜୀବ ଭାବେ। ଏହା ଦଣ୍ଡ ନୁହେଁ, ଏହା ହେଲା ତାଙ୍କ ପ୍ରତି ତୁମର ନ୍ୟାୟ ନା ଈଶ୍ୱରଙ୍କର ନ୍ୟାୟ। ମୋକ୍ଷ ପଥ କଣ? ଅହିଂସା, ସାତ୍ତ୍ୱିକ ଆହାର, କରୁଣା, ଜପ, ଧ୍ୟାନ, ଭଗବାନଙ୍କ ସ୍ମରଣ। ଯେ ଜୀବକୁ ବଞ୍ଚାଏ, ସେ ନିଜ ଆତ୍ମାକୁ ବି ବଞ୍ଚାଏ। ଆଜି ଯଦି ତୁମେ ଗୋଟିଏ ଜୀବକୁ ମାରୁନାହଁ, ଗୋଟେ ଜୀବକୁ ରକ୍ଷା କର, ତେବେ ତୁମ ପରବର୍ତ୍ତୀ ଜନ୍ମ ଆଲୋକମୟ ହେବ। ବୁଝିଗଲେ ତ ସାଙ୍ଗମାନେ? ସାଙ୍ଗମାନେ, ମୁଁ ଏଠି ତମକୁ କହିବାକୁ ଚାହୁଁଛି ଭାରି ଦୁଃଖର ସହିତ ଯେ କାହିଁକି ଗୋଟେ ଜୀବକୁ ଏତେ କଷ୍ଟ ଦବା ଯେ ତାର ଆତ୍ମା ଥରି ଉଠିବ? କଣ ତମେ ସେଇ କଷ୍ଟ ସହିପାରିବ? ମାରିକି ଖାଇବା କର୍ମଫଳ ଏବଂ କଷ୍ଟ ଆଉ ପୁନର୍ଜନ୍ମର ଆଉ ଗୋଟେ କଥା ଶୁଣ। ଆଜି ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି। ଆମେ ଯାହା ଖାଉଛୁ, ସେଥିପାଇଁ କେତେ ଜୀବ ମରୁଛନ୍ତି ଆପଣମାନେ ଜାଣିଛନ୍ତି? ମାଛ, କୁକୁଡ଼ା, ଛେଳି, ଗାଈ, ଆଜିକାଲି ଗାଈ ବି କଟିଲେଣି। ମୁଁ ତ ଏ ନିଜକୁ ସଂସାରରେ ଦେଖିବାକୁ ହିଁ ଚାହୁଁନି। ସେମାନେ କଣ ନିର୍ଜୀବ? ନା ସେମାନଙ୍କର ଭୟ ନାହିଁ, ବେଦନା ନାହିଁ, ଜୀବନ ପ୍ରତି ଆଶା ବି ନାହିଁ? ଶାସ୍ତ୍ର କହେ, ଯେଉଁଠି ପ୍ରାଣ ଅଛି, ସେଠି ଆତ୍ମା ଅଛି। ମାଛ ଜଳରେ ଥିବାବେଳେ ଯେମିତି ଆମେ ବାୟୁରେ ଶ୍ୱାସ ନେଉ, ସେମିତି ସେ ମଧ୍ୟ ବଞ୍ଚିବାକୁ ଚାହେଁ। ଯେତେବେଳେ ମାଛକୁ ଜଳରୁ ବାହାର କରାଯାଏ, ସେ ଛଟପଟ କରେ, ତାର ଶରୀର କମ୍ପିଯାଏ, ଶ୍ୱାସ ବନ୍ଦ ହେବାର ଯନ୍ତ୍ରଣା। ସେଇ କଷ୍ଟ ଆମେ କେବେ ଅନୁଭବ କରିଛୁ କି? ଯଦି ଅନୁଭବ କରିଛୁ, ତାହେଲେ କଣ ଆମେ ସେଇ କଷ୍ଟକୁ ଚିହ୍ନି ପାରୁନୁ? ମାଂସ ପାଇଁ ମରାଯାଉଥିବା ପଶୁ ଆଗରୁ ମୃତ୍ୟୁ ଦେଖିଥାଏ। ସେ ଜାଣେ ଆଜି ମୋର ପାଳି। ଭୟରେ ତାର ଆଖି ଖୋଲା ରହିଯାଏ, ହୃଦୟ ଜୋର ଧଡ଼ଧଡ଼ କରେ। ଏହି ଭୟ, ଏହି ଯନ୍ତ୍ରଣା, ଏହି ଆତଙ୍କ ମାଂସ ମଧ୍ୟରେ ରହିଯାଏ। ଯେତେବେଳେ ତମେ ସେ ମାଂସ ଖାଅ, ସେଇ ତାମସିକ ଶକ୍ତି ତମ ମନରେ ପ୍ରବେଶ କରିଯାଏ। ସେଇ କାରଣରୁ ମାଂସ ଖାଇଲେ ତମ କ୍ରୋଧ ଶକ୍ତି ବଢ଼ିଯାଏ। ତମେ ଅତ୍ୟନ୍ତ ରାଗି ହୋଇଯାଅ, କାମନା ବଢ଼େ, ମନ ଅଶାନ୍ତ ହୁଏ। ମନ ଅଶାନ୍ତ ହୁଏ। ଧ୍ୟାନରେ ବସିଲେ ମନ ଭଟକିଯାଏ। ଧ୍ୟାନ ବହୁତ କଷ୍ଟରେ ଲାଗିଥାଏ। ଶାସ୍ତ୍ର କହେ, ଯେପରି କର୍ମ ସେପରି ଫଳ। ଯିଏ ବେଦନା ଦେଉଛି ସେ ବେଦନା ପାଇବ। ଆଜି ନୁହେଁ, କାଲି ନୁହେଁ, କିନ୍ତୁ କେବେ ନା କେବେ ସେ ତାହାକୁ ଭୋଗ କରିବ। ପୁନର୍ଜନ୍ମ ହେଉଛି କର୍ମର ହିସାବ। ଯିଏ ଅସହାୟକୁ ମାରେ, ସେ ଅସହାୟ ହୋଇ ଜନ୍ମ ନେଇପାରେ। ଏହା ଦଣ୍ଡ ନୁହେଁ, ଏହା ଗୋଟେ ଶିକ୍ଷା। ଭଗବାନ କେବେ ଶାସନ କରନ୍ତି ନାହିଁ, ଭଗବାନ କେବଳ ନ୍ୟାୟ କରନ୍ତି। ଆତ୍ମା ତ ଅମର, ଶରୀର ମାତ୍ର ଏକ ପୋଷାକ। ଯେଉଁ ଜୀବକୁ ଆମେ ମାରୁ, ସେ ଆତ୍ମା ଆମକୁ ଶାପ ଦେଉନାହିଁ। କେବଳ ତାର କର୍ମ ଆମ ସହ ଯୋଡ଼ି ହୋଇଥାଏ। ସେ ଆମକୁ ଋଷିମୁନିଙ୍କ ଭଳି ଅଭିଶାପ ଦିଏ ନାହିଁ। କେବଳ ତାହାକୁ ଦେଇଥିବା ବେଦନା, କଷ୍ଟ, ଆତ୍ମା କମ୍ପିତ ଯେଉଁ ବେଦନା ତାକୁ ଦିଆଯାଏ, ତାହାର କର୍ମଫଳ ହିଁ ଆମକୁ ମିଳିଥାଏ। ଅହିଂସା ହେଉଛି ସବୁଠାରୁ ବଡ଼ ସାଧନା। ଯେ ମଣିଷ ଖାଦ୍ୟ ପାଇଁ ହତ୍ୟା ଛାଡ଼େ, ସେ ଆପଣେ ଆପଣେ ଆତ୍ମିକ ଉନ୍ନତି କରେ। ତାର ନିଜେ ନିଜେ ହିଁ ଆତ୍ମାର ଉନ୍ନତି ବଢ଼ି ଚାଲେ ଏବଂ ଗୋଟେ ପରେ ଗୋଟେ ଜନ୍ମ ବିତି ସାରିଲା ପରେ ଅନ୍ତିମ ଜନ୍ମରେ ସେ ମୁକ୍ତି ପାଇଯାଏ। ଆଜି ଯଦି ତୁମେ ଗୋଟେ ଜୀବକୁ ମାରୁନାହଁ, ଗୋଟେ ଜୀବକୁ ବଞ୍ଚାଉଛ, ତେବେ ମନେ ରଖ, ତୁମ ଆତ୍ମା ତୁମକୁ ଆଶୀର୍ବାଦ ଦେଉଥିବ। ମୁଁ ଏଠାରେ କେବଳ ସତ୍ୟ କଥା ସ୍ପଷ୍ଟ କହୁଛି। ଆଜି ମୁଁ ତୁମ ସମ୍ମୁଖରେ କୌଣସି ଧର୍ମ ପ୍ରବଚନ ନେଇ ଆସିନି, କୌଣସି ଭୟ ଦେଖାଇବାକୁ ମଧ୍ୟ ଆସିନି। ଆଜି ମୁଁ କେବଳ ଆତ୍ମାର ସତ୍ୟ ଆଉ କର୍ମର ନ୍ୟାୟ କଥା କହିବାକୁ ଆସିଛି। ସେଟା ମୋର ପର୍ସନାଲ ଚଏସ୍। ମଣିଷ ଆଜି ଭାବୁଛି ମୁଁ ଯାହା ଖାଉଛି ସେଇଟା ମୋର ପର୍ସନାଲ ଚଏସ୍, କିନ୍ତୁ ସେ ଭୁଲ ଭାବୁଛି। ସେ ଭୁଲି ଯାଉଛି ପ୍ରତ୍ୟେକ ଚଏସ୍ର ଗୋଟେ ପରିଣାମ ଥାଏ। ଆମେ ଭୋକ ଲାଗିଲେ ଖାଉଛୁ, କିନ୍ତୁ କେବେ ଭାବୁନାହୁଁ ସେ ଖାଦ୍ୟ ପାଇଁ କେତେ ଜୀବ ତାର ଜୀବନ ହରାଇଯାଇଛି, କେତେ ଯେ କଷ୍ଟ ତାକୁ ହେଇଛି, କେତେ ଯେ ଯନ୍ତ୍ରଣା ତାକୁ ହେଇଛି। ମାଛ ଜଳରେ ଥାଇ ମଧ୍ୟ ନିଜ ଛୋଟ ସଂସାର ଭିତରେ ବଞ୍ଚୁଥାଏ। ସେ ଜାଣେ ନାହିଁ କୌଣସି ମନୁଷ୍ୟ ତାହାକୁ ମାରିବା ପାଇଁ ଅପେକ୍ଷା କରିଛି। ଯେତେବେଳେ ସେ ଜଳରୁ ବାହାରୁଛି, ସେଇ ମୁହୂର୍ତ୍ତରେ ତାର ସମଗ୍ର ପୃଥିବୀ ଭାଙ୍ଗିଯାଏ। ତାହେଲେ କଣ ଶ୍ୱାସ ନେବାକୁ ଚେଷ୍ଟା, ଶରୀରର ଛଟପଟ, ଆଖିରେ ଭୟ ସେ ଭାଷାରେ କହିପାରେନି, କିନ୍ତୁ ଯନ୍ତ୍ରଣା ସେ ଅନୁଭବ କରେ। ଆମେ ଭାବୁ ମାଛଟା ତ ଛୋଟ, ତାକୁ କଣ କଷ୍ଟ ହେବ? କିନ୍ତୁ ବେଦନା ଶରୀରର ଆକାର ଦେଖି ହୁଏ ନାହିଁ। ଗୋଟେ ସୁଇ ଯଦି ତୁମ ଆଙ୍ଗୁଠିରେ ଲାଗେ, ତୁମେ କଷ୍ଟ ପାଅ, ତାହେଲେ ଗଳା କଟାଯାଉଥିବା ସେଇ ପଶୁର କଷ୍ଟ କେତେ ହେବ, ତମେ କଣ ହିସାବ କରିପାରିବ? ମାଂସ ପାଇଁ ଯେ ପଶୁ ମରେ, ସେ ଏକା ମରେ ନାହିଁ। ସେ ଆଗରୁ ଅନ୍ୟମାନଙ୍କ ମୃତ୍ୟୁ ଦେଖି ଭୟରେ ମରିଯାଏ। ସେ ଜାଣେ ଆଜି ମୋର ପାଳି। ସେ ପଳାଇପାରେ ନାହିଁ, ଚିତ୍କାର କରିପାରେ ନାହିଁ, କେବଳ ଆଖିରେ ଭୟ ଧରି ଦେଖୁଥାଏ ତାର ପାଳି ଆସିବାକୁ ଯାଉଛି। ସେଇ ଭୟ, ସେଇ ଆତଙ୍କ, ସେଇ ଯନ୍ତ୍ରଣା ତାର ଶରୀର ଛାଡ଼େ ନାହିଁ। ଯେତେବେଳେ ତୁମେ ସେ ମାଂସ ଖାଅ, ତୁମେ କେବଳ ପ୍ରୋଟିନ ନୁହେଁ, ସେଇ ଭୟର ତରଙ୍ଗ ନିଜ ଶରୀରରେ ନେଉଛ। ନିଜ ଶରୀରକୁ ଆହୁରି ଖରାପ କରୁଛ। ସେଇ କାରଣରୁ ମାଂସ ଖାଉଥିବା ମଣିଷର ମନ ଅଧିକ ଅଶାନ୍ତ, ଅଧିକ କ୍ରୋଧୀ, ଅଧିକ ଅସ୍ଥିର ହୁଏ। ଏହା କୌଣସି ଧର୍ମ ନୁହେଁ, ଏହା ପ୍ରକୃତିର ନିୟମ। ପ୍ରକୃତି କେବେ କ୍ଷମା କରେନି, ପ୍ରକୃତି କେବଳ ହିସାବ ରଖେ। ଯାହା କରିଥିବ ତାହା ତମକୁ 2-3 ଗୁଣ ଅଧିକା ହୋଇକି ହିଁ ମିଳିବ। ଏହା ପ୍ରକୃତିର ହିସାବ। ତୁମେ ଯେତେ ବେଦନା ଦେଲ, ସେତେ ବେଦନା ତୁମ ପାଖକୁ ଫେରିବ। ମନେ ରଖିଥା, ବେଦନା ବି ଆତ୍ମାର କଷ୍ଟରୁ ଆହୁରି କଷ୍ଟଦାୟକ ହେଇଥିବ, ନର୍କ ଭଳି। ଏହାକୁ କୁହାଯାଏ କର୍ମଫଳ। ପୁନର୍ଜନ୍ମ କୌଣସି ଭୟ ନୁହେଁ, ପୁନର୍ଜନ୍ମ ଗୋଟେ ଶିକ୍ଷା ପ୍ରଣାଳୀ। ଯିଏ ଅସହାୟକୁ ମାରେ, ସେ ଦିନେ ଅସହାୟ ହୋଇ ଜନ୍ମ ନେଇପାରେ। ଯିଏ ଭୟ ଦେଉଛି, ସେ ଦିନେ ଭୟଭୀତ ବଞ୍ଚିପାରେ, ଭୟଭୀତ ହୋଇ ବଞ୍ଚିପାରେ। ଏହା ଦଣ୍ଡ ନୁହେଁ, ଏହା ହେଲା ନ୍ୟାୟ ଶ୍ରୀ ଶ୍ରୀ ମହାଦେବଙ୍କର। ଭଗବାନ ଆକାଶରୁ କିଛି ଲେଖି ଦିଅନ୍ତି ନାହିଁ, ତୁମ କର୍ମ ନିଜେ ତୁମ ଭାଗ୍ୟ ଲେଖେ। ସେଇ ପରମେଶ୍ୱର, ସେଇ ସଂହାରକର୍ତ୍ତା ଶ୍ରୀ ଶ୍ରୀ ମହାଦେବ, ସେ ତମର ସବୁ କର୍ମର ହିସାବ ରଖୁଛନ୍ତି। ଅହିଂସା କେବଳ ଖାଦ୍ୟ ନୁହେଁ, ଗୋଟେ ଚେତନା। ଯେ ମଣିଷ ଅନ୍ୟ ଜୀବର ବେଦନା ବୁଝେ, ସେ ଧୀରେ ଧୀରେ ଭଗବାନଙ୍କୁ ବୁଝିବାକୁ ଆରମ୍ଭ କରେ। ଆରମ୍ଭ କଣ, ସେ ଭଗବାନଙ୍କୁ ବୁଝିପାରିବ ଯେ ଅହିଂସା ବାଟରେ ଅଛି। ଏଠାରୁ ନେରେସନକୁ ସ୍ଲୋ କରି ପ୍ରତ୍ୟେକ ପ୍ୟାରାଗ୍ରାଫ ପଜ୍ ସହ ପଜ୍ ହୋଇ ମୁଁ ପଢୁଛି। ମଣିଷର ଉନ୍ନତି ଟଙ୍କାରେ ନୁହେଁ, ପଦବୀରେ ନୁହେଁ, ଉନ୍ନତି କରୁଣାରେ। ଯେତେ କରୁଣା ସେତେ ଆଲୋକ, ଯେତେ ହିଂସା ସେତେ ଅନ୍ଧକାର। ଆଜି ଯଦି ତୁମେ ଗୋଟେ ଜୀବକୁ ବଞ୍ଚାଉଛ, ତୁମେ କେବଳ ତାକୁ ନୁହେଁ, ନିଜକୁ ବଞ୍ଚାଉଛ। ଆତ୍ମା ସବୁଠି ଏକ, ଦେହ ମାତ୍ର ସମସ୍ତଙ୍କର ଅଲଗା। ଏହି ସତ୍ୟ ବୁଝିଗଲେ ମଣିଷ ମଣିଷ ହୋଇଯାଏ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମା ଅମୃତାତ୍। ଜୟ ଶ୍ରୀରାମ, ଜୟ ମହାଦେବ।